ଆଜି ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ତରଫରୁ ସମ୍ବଲପୁରୀ ଦିନ ପାଳନ କରାଯାଉଛେ, ଯେନ୍ଟାକି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଦୟ କରାଯାଉଛେ। ଆଉ ଏଛେନ୍ ବର୍ତ୍ତମାନ ଆମର କଳସ ଯାତ୍ରା ଚାଲିଛେ ବେହେରାମାଲ ଦୁର୍ଗା ମନ୍ଦିରନୁ ନବଦାସ ଅଡିଟୋରିୟମ ତକ୍। ତାରପରେ ସେନ୍କେ ଗଲା ପରେ ଆମର ଓପନିଂ ସେରେମନି ହେବା। ଓପନିଂ ସେରେମନି ସରିଲା ପରେ ବହୁତ ଗୁଡ଼ାଏ ସ୍କୁଲ ଆଉ କଲେଜର ଛୁଆମାନେ ଆସିକରି ତାଙ୍କର ନୃତ୍ୟ ପରିବେଷଣ କରିବେ। ତାରପରେ ଆମର ସନ୍ଧ୍ୟାବେଳେ ଗୋଟେ ବିଶେଷ ଆକର୍ଷଣ ଅଛେ, ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ଛୁଆନୁ ବଡ଼ ତକ୍ ଆପଣ ସମସ୍ତଙ୍କୁ ସେନେ ଭିନ୍ନ ଭିନ୍ନ ସମ୍ବଲପୁରୀ କପଡ଼ାର ଡିଜାଇନ୍ ଦେଖିପାରିବେ। ଆଉ ଲାଷ୍ଟରେ ଆମର କ୍ଲୋଜିଂ ସେରେମନି ଅଛି।
ଆଜି ପଶ୍ଚିମାଞ୍ଚଳ ବିକାଶ ପରିଷଦରୁ ସମ୍ବଲପୁରୀ ଦିନର ଆୟୋଜନ ହେଇଛେ। ସମଗ୍ର ଓଡ଼ିଶାବାସୀକେ ସମ୍ବଲପୁରୀ ଦିନର ଏବଂ ସମ୍ବଲପୁରିଆମାନଙ୍କୁ ସମ୍ବଲପୁରୀ ଦିନର ବହୁତ ଗୁରୁଦୁଟେ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ତାଙ୍କର ଅବଦାନ ସମ୍ବଲପୁରିଆ କଲଚର, ତାଙ୍କ ସମ୍ବଲପୁରିଆମାନଙ୍କର ଯେନ୍ କଲଚର, ଖାନା ଗାନା ଯେନ୍ ଅଛେ, ସେ ଅବଦାନକେ ଆମେ କେବେ ଭୁଲି ନାଇଁ ପାରୁ। ଆଗାମୀ ଦିନରେ ଝାରସୁଗୁଡ଼ାରେ ଇ ସମ୍ବଲପୁରୀ କଲଚରକେ ଆହୁରି ପ୍ରମୋଟ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଯେତେବେଲେ ଡାଲଖାଇର କଥା ଆଇସି, ରଙ୍ଗବତୀର କଥା ଆଇସି, କେବଳ ଓଡ଼ିଶାରେ ନାହିଁ, ଭାରତ ବାହାରେ ବି ତାହା ପ୍ରସିଦ୍ଧ। ରଙ୍ଗବତୀ ବାଜିଲେ ଭାରତ ବାହାରେ ବି ଲୋକମାନେ ଥରଥରେ ଯାଏସନ୍ ଏବଂ ସମ୍ବଲପୁରିଆମାନଙ୍କର ଖାନା, ସମ୍ବଲପୁରିଆମାନଙ୍କର ଗାନା, ନାଚ ଏବଂ କଲଚର